ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ବନ୍ଧାହେଲେ ରଙ୍ଗିଲା ଡାକ୍ତର ଉମାକାନ୍ତ ଖେଜୁରିଆ। ଲାଞ୍ଚ ନେବା ଅଭିଯୋଗରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତର ଉମାକାନ୍ତ ଖେଜୁରିଆଙ୍କୁ ଗିରଫ କଲା ଭିଜିଲାନ୍ସ। ଅଭିଯୋଗ ଅନୁଯାୟୀ ଢେଙ୍କାନାଳ ଚାଉଳିଆ ଗାଁର ନନ୍ଦିନୀ ନାୟକ ଏକ ଏଲ୍ଆଇସି ବୀମା କରିଥିଲେ। ନନ୍ଦିନୀଙ୍କ ମୃତ୍ୟୁ ପରେ ଡେଥ୍ କ୍ଲେମ୍ ପାଇଁ ଫର୍ମରେ ଦସ୍ତଖତ କରିବାକୁ 11,000 ଟଙ୍କା ଦାବି କରିଥିଲେ ଡାକ୍ତର ଉମାକାନ୍ତ ଖେଜୁରିଆ। ଗତକାଲି ଏ ଲାଞ୍ଚ ଟଙ୍କା ନେବା ବେଳେ ଡାକ୍ତରଙ୍କୁ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ଡାକ୍ତର ଉମାକାନ୍ତ ଖେଜୁରିଆ ଜଣେ ରଙ୍ଗିଲା ମିଜାଜର ଲୋକ। ୟୁଟ୍ୟୁବ ଓ ଇନଷ୍ଟାଗ୍ରାମ ଜରିଆରେ ସେ ଭିଡିଓ ଛାଡୁଥିଲେ। ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନବେଶ, ଯେଭଳି ଭାବରେ ରଙ୍ଗିଲା ଡାକ୍ତର ଉମାକାନ୍ତ ଖେଜୁରିଆ ବର୍ତ୍ତମାନ ଗିରଫ ହୋଇଛନ୍ତି ଭିଜିଲାନ୍ସ ଦ୍ୱାରା, ତାଙ୍କର ସ୍ୱଭାବ କଥା ଦେଖିବା, ଚାଲିଚଳନ କିଛିଟା ଡାକ୍ତର ଭଳି ନଥିଲା ଏବଂ ଲାଞ୍ଚ ନେବାରେ ମଧ୍ୟ ସେ ମାହିର ଥିଲେ ବୋଲି କୁହାଯାଉଛି।
ଦେଖନ୍ତୁ, ଯଦି ପ୍ରଥମେ ସ୍ୱାତି ଆମେ ଲାଞ୍ଚ କାରବାର କଥା କହିବା, ଲାଞ୍ଚ ତ ଅନେକ ଡାକ୍ତର ନିଅନ୍ତି ଏବଂ ସେମାନେ ଭିଜିଲାନ୍ସ ଜାଲରେ ଧରା ମଧ୍ୟ ପଡନ୍ତି। କିନ୍ତୁ ଯୋଉ ଘଟଣାରେ ଉମାକାନ୍ତ ଖେଜୁରିଆ ଧରା ପଡିଛନ୍ତି ତାହା ଅତି ମର୍ମସ୍ପର୍ଶୀ। କାରଣ ଜଣେ 8 ବର୍ଷର ଝିଅ ଯାହାର କି ବାପା ମା ଚାଲି ଯାଇଥିଲେ, ଅନାଥ ହେଇଯାଇଥିଲା ଏବଂ ତାଙ୍କର ବାପାଙ୍କର ଯୋଉ ଏଲ୍ଆଇସି କରିଥିଲେ, ଏଲ୍ଆଇସି ର ନୋମିନି ରଖିଥିଲେ ସେ ତାଙ୍କ ସ୍ତ୍ରୀକୁ ଏବଂ ପତ୍ନୀ ମଧ୍ୟ କିଛି ଦିନ ତଳେ ଚାଲିଗଲେ, ଯାହାଫଳରେ କି ଅଟୋମେଟିକାଲି କ୍ଲେମ ତାଙ୍କ ଝିଅ ପାଖକୁ ଆସିଲା। ଘରେ ତାଙ୍କର କେହି ନାହିଁ ଏବଂ ଏଲ୍ଆଇସି ଏଜେଣ୍ଟ ଜଣେ ସହୁଦ ବ୍ୟକ୍ତି ହୋଇଥିବାରୁ ଝିଅକୁ ନେଇକି ଯେତେବେଳେ ସେ ଡାକ୍ତରଖାନାକୁ ଗଲେ ଏବଂ ଡେଥ୍ କ୍ଲେମରେ ସିଗ୍ନେଚର କରିବା ପାଇଁ ଉମାକାନ୍ତକୁ କହିଲେ, ଉମାକାନ୍ତ ସିଧାସଳଖ 10%, 10%ର ଦାବି ରଖିଲେ, ଯାହାଫଳରେ କି 1,10,000 ଟଙ୍କାର 11,000 ଟଙ୍କା ଆସୁଛି 10%। ତେଣୁ ତାପରେ ଏଲ୍ଆଇସି ଏଜେଣ୍ଟ ଜଣକ ଭିଜିଲାନ୍ସ ମୁଖ୍ୟାଳୟ କଟକ ଆସିଲେ ଏବଂ ଏଠି ଭିଜିଲାନ୍ସ ଅଧିକାରୀକୁ ପୁରା କଥା ବଖାଣିବା ପରେ ସ୍ୱତନ୍ତ୍ର ଟିମ୍ ଗଠନ ହେଲା ଏବଂ ଯାହାଫଳରେ କି ଜାଲ ପକାଗଲା ଏବଂ ସେ ଜାଲରେ ଉମାକାନ୍ତ ଧରା ପଡିଲେ। ଯଦି ତାଙ୍କର ଦ୍ୱିତୀୟ କଥା କହିବା, ଦ୍ୱିତୀୟ ପ୍ରସଙ୍ଗ କଥା, ନିହାତି ଭାବେ ଜଣେ ରଙ୍ଗିଲା ଡାକ୍ତର ଏବଂ ୟୁକେ ଏଣ୍ଟରଟେନମେଣ୍ଟ ନାଁରେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିଛନ୍ତି। ଆମେ ଆଲୋଚନା କରୁଥିଲୁ ଯାହା ଭିଜିଲାନ୍ସ ଏସପିଙ୍କ ସହ, ଭିଜିଲାନ୍ସ ସନ୍ଦେହ କରୁଛି ଏଇ ଦୁର୍ନୀତି ଅର୍ଜିତ ଟଙ୍କାକୁ ନେଇକି ସେ ବିଭିନ୍ନ ଭିଡିଓ ତିଆରି କରୁଥିଲେ ଏବଂ ତାକୁ ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ ଏବଂ ସେଠୁ ମଧ୍ୟ ଟଙ୍କା ରୋଜଗାର କରୁଥିଲେ। ତେଣୁ ନିହାତି ଭାବେ ତାଙ୍କୁ ଗିରଫ କରାଯାଇଛି ଏବଂ ଆଉ ଅଳ୍ପ ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ତେବେ ଆୟ ବହିର୍ଭୂତ ସମ୍ପତ୍ତି ମାମଲା ନେଇକି ଯୋଉ ମାମଲା ତାଙ୍କ ବିରୁଦ୍ଧରେ ରୁଜୁ ହୋଇଛି, କେତେ ଟଙ୍କା ବର୍ତ୍ତମାନ ସୁଦ୍ଧା ବାସ୍ତବିକ ଠାବ ହେଲାଣି ସେ ନେଇ ଭିଜିଲାନ୍ସ ପକ୍ଷରୁ କିଛି ସ୍ପଷ୍ଟ କରାଯାଇନି। ଅନୁମାନ କରାଯାଉଛି ଆଜି ଅପରାହ୍ନ ସୁଦ୍ଧା ଭିଜିଲାନ୍ସ ବିଧିବଦ୍ଧ ଭାବେ ଏକ ସାମ୍ବାଦିକ ସମ୍ମିଳନୀ କରି ପୁରା ଘଟଣା ଉପରେ ପରଦା ଉଠାଇବ।
ଧନ୍ୟବାଦ ନଭେଶ ବର୍ତ୍ତମାନର ସୂଚନା ପାଇଁ। ଭିଜିଲାନ୍ସ ସାମ୍ବାଦିକ ସମ୍ମିଳନୀ କରିବା ପରେ ଅଧିକ ତଥ୍ୟ ସାମ୍ନାକୁ ଆସିବ। ତେବେ ରଙ୍ଗିଲା ଡାକ୍ତର ଜଣକ ମିଜାଜରେ ଭାରି ରଙ୍ଗିଲା, କାରଣ ସେ ଯୋଉ ୟୁକେ ଯୋଉ ଏଣ୍ଟରଟେନମେଣ୍ଟ ନାଁରେ ଯୋଉ ୟୁଟ୍ୟୁବ ୱେବସାଇଟରେ ନିଜର ଭିଡିଓ ଜାରି କରୁଛନ୍ତି, ଯୋଉ ଭିଡିଓ ଆପଣ ଦେଖିପାରୁଛନ୍ତି ମଧ୍ୟ, ଏବଂ ଲାଞ୍ଚ କାରବାର କରି ଏଭଳି ଭିଡିଓ କରୁଥିବା ଯାହା ବର୍ତ୍ତମାନ ଖାଲି ଭିଜିଲାନ୍ସ ତରଫରୁ ସୂଚନା ମିଳିଛି। ପୁରା ଘଟଣା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହୋଇଯିବ।